ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ନବୀନ ନିବାସରେ ବଡ଼ ହଙ୍ଗାମା। ମୁହଁ ଖୋଲି ବିଷ ଓଗାଳିବା ସହ ନବୀନଙ୍କୁ ସିଧାସଳଖ ଟାର୍ଗେଟ କଲେ ପ୍ରଭାତ ବିଶ୍ୱାଳ। ଦଳ ପାଇଁ ପରିଶ୍ରମ କରିଥିବା ନେତାଙ୍କୁ ପ୍ରାର୍ଥୀ ନକରି ଟଙ୍କା ହଡପ କରିଥିବା ଲୋକଙ୍କୁ କାହିଁକି ପ୍ରାର୍ଥୀ କଲେ ନବୀନ? ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା ହେଉ ହେଉ ନବୀନ ନିବାସରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳୁଛି। ବିଜେଡିର ପ୍ରାର୍ଥୀ ଘୋଷଣା ସହ ଘମାସାନ ରାଜ୍ୟସଭା ଭୋଟ ପଲିଟିକ୍ସ। ପ୍ରଥମ ଦଳ ଭାବେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଭାବେ ଦୁଇ ଜଣଙ୍କ ନାଁ ଘୋଷଣା କରି ଚକମା ଦେବାକୁ ଉଦ୍ୟମ କରିଛି। ଦଳ ଭାଗରେ ପଡୁଥିବା ତୃତୀୟ ଆସନରେ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କରିଥିଲା ବେଳେ ସଂଖ୍ୟା ନଥାଇ ବି ଚତୁର୍ଥ ସିଟ୍ ପାଇଁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଛି। ହେଲେ ଦଳରେ କନ୍ଦଳ ପୁରାଇଛି ସଂତୃପ୍ତଙ୍କ ନାଁ। ଏମିତିକି ନବୀନ ନିବାସ ପହଞ୍ଚି ସିଧା ନବୀନଙ୍କ ଆଖିରେ ଆଖି ମିଶାଇ ଉଚ୍ଚବାଚ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ଖୋଲାଖୋଲି ବିରୋଧ କରିବା ସହ ନବୀନଙ୍କୁ ଏନେଇ ପ୍ରଶ୍ନ ପଚାରିଛନ୍ତି ପ୍ରଭାତ ବିଶ୍ୱାଳ। କେଉଁଭଳି ଆଧାରରେ ତାଙ୍କୁ ପ୍ରାର୍ଥୀ କରାଗଲା? ଦଳ ପାଇଁ ପରିଶ୍ରମ କରିଥିବା, ଲଢ଼ିଥିବା ନେତାଙ୍କୁ କାହିଁକି ପ୍ରାର୍ଥୀ କରାଗଲାନି ବୋଲି ସେ ନବୀନଙ୍କୁ ପଚାରିଛନ୍ତି। ଖାଲି ଏତିକି ନୁହେଁ, ନବୀନ ନିବାସରୁ ବାହାରି ବର୍ଷିଛନ୍ତି ପ୍ରଭାତ। ରାତି ରାତି ଅନିଦ୍ରା ରହି ଦଳ ପାଇଁ କାମ କରିଥିବା ନେତାଙ୍କୁ ଟିକେଟ୍ ନ ଦେଇ ଦଳର 4000 କୋଟି ନେଇଯାଇଥିବା କହି ତେର୍ଛା ବାଣ ମାରିଛନ୍ତି। ଏ ସମ୍ପର୍କରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବୀନ ନିବାସରେ ବିଧାୟକମାନଙ୍କୁ ରାଜ୍ୟସଭା ପ୍ରାର୍ଥୀ ନେଇ ଘୋଷଣା କରୁଥିବା ବେଳେ ଧସେଇ ପଶିଲେ ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ହଙ୍ଗାମା ସହ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କଲେ। ପଦେ କହିବାକୁ ସୁଯୋଗ ମାଗିଥିଲେ ବି ନବୀନ କହିଥିଲେ, ପରେ କଥା ହେବି। ଏହାପରେ ବି ଥମି ନଥିଲେ ପ୍ରଭାତ, ଆଉ ଉଚ୍ଚ ସ୍ୱରରେ ନବୀନଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହିଥିଲେ। ଆଉ ବିରକ୍ତି ପ୍ରକାଶ କରି ନବୀନ କହିଥିଲେ ଯେ "Who are you?" ଅର୍ଥାତ୍ ନିଷ୍ପତ୍ତି ନେବାକୁ ତୁମେ କିଏ? ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କ ଉପରେ ରାଜ୍ୟସଭା ସାଂସଦ ବର୍ଷିବା ସହ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କାର କରିଥିଲେ। ତେବେ ପ୍ରଭାତଙ୍କୁ ବହିଷ୍କାର କରିବା ବିଜେଡି ଉପରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV.